ବିଶ୍ୱରେ ପୁଣି ଚିହ୍ନଟ ହେଲା ଆଉ ଏକ କରୋନା ଭାରିଏଣ୍ଟ। IHU ନାମକ ଭ୍ୟାରିଏଣ୍ଟ ହେଲା ଚିହ୍ନଟ। ଫ୍ରାନ୍ସରେ 12 ଜଣ ସଂକ୍ରମିତ ହୋଇଥିବା ସୂଚନା। କରୋନା ସଂକ୍ରମଣ ବଢୁଥିବା ବିପଦକୁ ଦେଖି ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ ଘୋଷଣା। ସରକାରୀ କାର୍ଯ୍ୟାଳୟରେ ଲାଗୁ ହେଲା ୱାର୍କ ଫ୍ରମ୍ ହୋମ୍। ମହାରାଷ୍ଟ୍ର ରାଜଧାନୀ ମୁମ୍ବାଇରେ ବଢ଼ିବାରେ ଲାଗିଛି ସଂକ୍ରମଣ। 24 ଘଣ୍ଟାରେ 10,860 ଚିହ୍ନଟ, 2 ମୃତ। କଡ଼ା କଟକଣା ଲାଗୁ ପାଇଁ ବସିବ ଉଚ୍ଚସ୍ତରୀୟ ବୈଠକ। ଅଖିଳେଶ ଯାଦବଙ୍କ ସ୍ୱପ୍ନ ବୟାନ ନେଇ ସିଏମ୍ ଯୋଗୀଙ୍କ କଡ଼ା ଜବାବ। କହିଲେ, ଯେମିତି କାମ କରିଛି ସେମିତି ପ୍ରଭୁ କୃଷ୍ଣ ସ୍ୱପ୍ନ କରୁଥିବେ ଗାଳି। ବିଜେପି ଏବଂ ସଂଘର ସମନ୍ୱୟ ବୈଠକରେ ଭାଗ ନେବାକୁ ହାଇଦ୍ରାବାଦରେ ଜେପି ନଡ୍ଡା। କାଲିଠାରୁ 2 ଦିନ ପର୍ଯ୍ୟନ୍ତ ଚାଲିବାକୁ ଥିବା ବୈଠକରେ ବିଏଲ୍ ସନ୍ତୋଷ ଏବଂ ସଂଘ ପ୍ରମୁଖ ମୋହନ ଭାଗବତ ବି ରହିବେ ଉପସ୍ଥିତ। ମଣିପୁର ଓ ତ୍ରିପୁରା ଗସ୍ତରେ ପିଏମ୍। ମଣିପୁରରେ 4800 କୋଟି ମୂଲ୍ୟର 22ଟି ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ। ତ୍ରିପୁରାରେ ମହାରାଜା ବୀରବିକ୍ରମ ଏୟାରପୋର୍ଟର ନୂଆ ଟର୍ମିନାଲ ଉଦ୍ଘାଟନ। ଗଲୱାନ ଘାଟିରେ ଭାରତୀୟ ସେନାର ଚୀନକୁ କଡ଼ା ଜବାବ। ତ୍ରିରଙ୍ଗା ଉଡ଼ାଇଲା ଭାରତୀୟ ସେନା। ଉତ୍ତେଜକ ଭିଡିଓ ଜାରି କରିଥିଲା ଚୀନ ସେନା।